ଘରେ ଘରେ ସବୁଠୁ ସ୍ନେହଭରା ସମ୍ପର୍କ ହେଉଛି ଭାଇ ଭଉଣୀର ସମ୍ପର୍କ। ଏହା ଏମିତି ଏକ ନିଆରା ସମ୍ପର୍କ ଯାହା ଭିତରେ ରହିଥାଏ ରାଗ ରୁଷା, କଳି ଝଗଡ଼ା ଓ ସ୍ନେହ ଶ୍ରଦ୍ଧା। ଭଉଣୀର ସୁରକ୍ଷା ପାଇଁ ଭାଇ ହାତରେ ଭଉଣୀ ବାନ୍ଧି ଦେଇଥାଏ ଏହି ସମ୍ପର୍କର ଡୋରି। ଆଜି ଏହି ଡୋରିରେ ସାରା ଦେଶ ବାନ୍ଧି ହୋଇଯାଇଛି। ଏହି ପରମ୍ପରା କାହିଁ କେଉଁ କାଳରୁ ପ୍ରଚଳନ ହୋଇଆସୁଛି। ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ଭାଇର ଲମ୍ବା ଆୟୁଷ ପାଇଁ ପ୍ରାର୍ଥନା କରିଥାଏ। ଭଉଣୀ ଭାଇକୁ ରାକ୍ଷୀ ବାନ୍ଧିଲେ ଭଉଣୀର ସବୁ ଦୁଃଖ ବିପଦରେ ଭାଇ ସାହା ହେବ ବୋଲି ସେ ଆଶା ରଖିଥାଏ। ଆଉ ଭାଇଟିଏ ମଧ୍ୟ ସେଇଦିନ ପ୍ରତିଜ୍ଞାବଦ୍ଧ ହୁଏ ଭଉଣୀକୁ ସାରା ଜୀବନ ସୁରକ୍ଷା ଦେବା ପାଇଁ। ଖାଲି ମଣିଷ ନୁହନ୍ତି, ଭଗବାନ ମଧ୍ୟ ଏହି ସମ୍ପର୍କର ଡୋରିରେ ବନ୍ଧା ହୋଇ ପାଳନ କରିଥାନ୍ତି ରାକ୍ଷୀ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥ ବଳଭଦ୍ରଙ୍କୁ ରାକ୍ଷୀ ବାନ୍ଧିଥାନ୍ତି ଭଉଣୀ ସୁଭଦ୍ରା। ଏଥିପାଇଁ ପାଟରା ବିଶୋଇ ସେବାୟତ ରାକ୍ଷୀ ତିଆରି କରି ଯୋଗାଇ ଦେଇଥାନ୍ତି ଶ୍ରୀମନ୍ଦିରକୁ। ଗୋପାଳ ବଲ୍ଲଭ ଧୂପ ପରେ ପାଟରା ବିଶୋଇ ମନ୍ଦିରକୁ ଯାଇ ଏହି ରାକ୍ଷୀକୁ ମେକାପ ସେବାୟତଙ୍କୁ ପ୍ରଦାନ କରିଥାନ୍ତି। ସିଂହାରୀ ସେବକ ଏହାକୁ ମହାପ୍ରଭୁଙ୍କଠାରେ ଲାଗି କରିଥାନ୍ତି। ଭାଇ ହାତରେ ସମ୍ପର୍କର ଡୋରି ବାନ୍ଧି ଶୁଭ ମନାସୁଛନ୍ତି ଭଉଣୀ। ଆଜିର ଏହି ପବିତ୍ର ଦିନଟିକୁ ବେଶ ଆନନ୍ଦ ଉଲ୍ଲାସରେ ପାଳନ କରୁଛି ପୁରା ଦେଶ। ଘରେ ଘରେ ଦେଖିବାକୁ ମିଳୁଛି ଭାଇ ଭଉଣୀଙ୍କର ଏହି ପବିତ୍ର ପର୍ବ। ଆପଣମାନଙ୍କୁ ମଧ୍ୟ କନକ ପରିବାର ତରଫରୁ ପବିତ୍ର ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା। Bureau report, Kanak news.